ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଯେତେବେଳେ ବୁଦ୍ଧି ପରଦା ଉପରେ ପଡ଼ିଯାଏ, ସେତେବେଳେ ସବୁଠୁ ପ୍ରଥମେ ବୁଝାସୁଝା କରୁଥିବା, ଭଲ ଚିନ୍ତା କରୁଥିବା ଲୋକଟି ହିଁ ଆମକୁ ଖରାପ ଲାଗିଥାଏ। 2, ପ୍ରୋବ୍ଲେମ କେବେ ବି ସରିବନି। ପ୍ରୋବ୍ଲେମ କେବେ ବି ସରିବନି। ପ୍ରତ୍ୟେକ ଦିନ ନୂଆ ରୂପରେ ପ୍ରୋବ୍ଲେମ ଆସିବ, ତା ସହ ଷ୍ଟ୍ରଗଲ କରିବାକୁ ପଡ଼ିବ, ତା ଭିତରେ ପ୍ଲାନ୍ସ ଖୋଜିବାକୁ ହେବ। 3, ବାରମ୍ବାର ହୃଦୟକୁ ଭାଙ୍ଗି ଭୁଲ ମାଗୁଥିବା ଲୋକଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। 4, ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ହୋଇନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ ଆଉ ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ। ଏହା ହିଁ ମାନବର ରୀତି ଅଟେ। 5, ସମୟ ଏଠି ଅଙ୍କା ବଙ୍କା ରାସ୍ତାରେ କେତେବେଳେ ଗଡ଼ାଣି ଥାଏ ତ ଏଠି କେତେବେଳେ ଏକା ଚାଲିବାକୁ ହୁଏ, ତେଣୁ ସବୁବେଳେ ଏକୁଟିଆ ହିଁ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।